Is DJ Rix. Welcome to Club Escalade.
ମୁଁ ତ ସମସ୍ତଙ୍କୁ ଇନଭାଇଟ୍ କରିବି କି ମୋ କ୍ଲବ୍କୁ ଆସ କେବେ। ଡାନ୍ସ ତ ମୁଁ ଡେଫିନେଟଲି କରେଇଦେବି। ଆଉ ଯଦି କେବେ କେଉଁ ଇଭେଣ୍ଟରେ ଦେଖା ବି ହେଇଗଲା, ତ ଡେଫିନେଟଲି ଆସିକି ମୋ ସହିତ କଥା ହେଇପାରିବେ। I don't have any ego and attitude and all. ସବୁଠୁ ମେନ୍ ତ 31st event, New Year party, ସେଇଠି ସମସ୍ତେ ଏକ୍ସଟ୍ରା ଚାର୍ଜ କରନ୍ତି, ଅବଭିୟସ୍ କଥା। ଯେ ୟୁଜୁଆଲି ମାନେ 10 ବି ନେଉଥିବ, ସେ ସେଦିନ 30 କହିବ। ପତା ନାହିଁ କାହାକୁ କ'ଣ ପସନ୍ଦ। ମୋତେ ଛୋଟ ଛୋଟ ଜିନିଷରେ ହିଁ ଖୁସି ଲାଗେ। ନର୍ମାଲି ମୋତେ କିଏ ବାସ୍ ଗୋଟେ ଚା ପିଇବା ପାଇଁ ନେଇଯିବ ନା, that is enough for me. ଜାନ୍ ବି ଦେଇଦେବି। ସିଏ ମୋତେ ବଲାଣି ନେଇକି ପଳେଇଲା। ଯେଉଁ ଜିନିଷରେ ଆମେ ଲୋକଙ୍କୁ ଖୁସି କରୁଛେ, it's not a bad thing.
Women's world, ଆମେ କିଛି ବି କରିପାରୁ। ଆଜି ଆମେ ଭେଟିବା ଏମିତି ଜଣେ ମହିଳାଙ୍କୁ ଯାହାଙ୍କ ନାଁ ଡିଜେ ରିସ୍କ। କିନ୍ତୁ ତାଙ୍କୁ ଦେଖି ଆପଣମାନଙ୍କୁ ଇସ୍କ ହେବ ହିଁ ହେବ, କାରଣ ତାଙ୍କ ପ୍ୟାସନ୍ ହିଁ ତାଙ୍କ ଆଡ଼କୁ ଆମମାନଙ୍କୁ ଟାଣି ଆଣିଛି।
Oh God. It's too late. Oh God. Good morning, everyone. So, usually ମୁଁ ଲେଟ୍ ହିଁ ଉଠେ, ବଟ୍ ଆଜି ହୋଟେଲରେ ଅଛି ତ I guess ଟିକେ ଜଲ୍ଦି ଉଠି ଯାଇଛି, but still it's late. But ସବୁବେଳେ ଜବକି ଲେଟ୍ ନାଇଟ୍ ହୁଏ ତ ଲେଟ୍ରେ ଉଠିବାଟା ତ ଜାୟଜ, ଅବଭିୟସ୍ କଥା। But thanks to my owner କି ଯିଏ ମୋତେ ଏଠି ରହିବା ପାଇଁ ଦେଉଛନ୍ତି। ନାଇଁ, actually most of the DJs ଯେଉଁମାନେ ଇଭେଣ୍ଟ କରନ୍ତି, ସେମାନେ ବାହାରେ ହିଁ ରୁହନ୍ତି ହୋଟେଲ୍ସରେ। ତ hotel is like our second home, so that's it. So whatever, it's already late, let me go and freshen up. So ମୁଁ ୟୁଜୁଆଲି ଅର୍ଡ଼ର ହିଁ କରିକି ଖାଏ ମ୍ୟାକ୍ସିମମ୍ ଟାଇମ୍, because ନିଜେ ବନେଇବାକୁ ଟାଇମ୍ ହିଁ ନାହିଁ, ଜବକି ମୁଁ ଭେଜିଟେରିଆନ୍। ୟୁଜୁଆଲି ଏମିତିରେ ବି ମୁଁ ବ୍ରେକଫାଷ୍ଟରେ ଇଡ଼ଲି ଆଣ୍ଡ ଦହିବରା ହିଁ ଖାଏ। Both are my favorites, and I'm a tea lover. I love tea, ମାନେ ଲାଇକ୍ ଜାନ୍ ବି ଦେଇଦେବି। ଆକ୍ଚୁଆଲି ମୋ ଘରେ ସମସ୍ତଙ୍କୁ ହିଁ ଚା ପସନ୍ଦ, ସୋ ତାଙ୍କଠୁ ଟିକେ ପଳେଇ ଆସିଛି। ଘର ଖାଇବା ଥରେ ଥରେ ମୁଁ ବହୁତ ମିସ୍ କରେ। କ'ଣଟା କରିବା, ବାହାରେ ହିଁ ଅଛି, ଆଉ ସେମିତି କିଏ ନାହାନ୍ତି ବି ଯିଏ ଘର ଖାଇବା ବନେଇକି ଦେବେ। जो है सो है। ମୁଁ ତ ଏମିତିରେ ବି ମ୍ୟାକ୍ସିମମ୍ ଟାଇମ୍ ସ୍ୱିଗି ଜୋମାଟୋରୁ ହିଁ ଅର୍ଡ଼ର କରିକି ଖାଏ, ଇଜି ପିଜି। ଏମିତି ବି ମ୍ୟାକ୍ସିମମ୍ ଟାଇମ୍ ଲେଟ୍ରେ ହିଁ ଉଠେ, ଜବକି ଲେଟ୍ରେ ଘରକୁ ଯାଏ, ତ ମୋର ଅଧା ଟାଇମ୍ ବ୍ରେକଫାଷ୍ଟ ସ୍କିପ୍ ହେଇଯାଏ। ଆମ ଲାଇନ୍ରେ ତ जो दिखता है वही बिकता है, more like that. We need to look fit and all, but ଏମିତିରେ ବି ମୁଁ ଭେଜିଟେରିଆନ୍ ହିଁ ତ। ହଁ, ନନ୍ଭେଜ୍ ଖାଉଥିଲେ ଡାଏଟ୍ କରିବାକୁ ପଡ଼ିଥାନ୍ତା। ଭେଜ୍ରେ କ'ଣଟା ଡାଏଟ୍? ଏଇଟା ଏମିତିରେ ହିଁ ଡାଏଟ୍।
ସଣ୍ଡେ ମଣ୍ଡେ ଡେଲି ସବୁ same. I have no Sundays and Mondays. ଆମେ ଆକ୍ଚୁଆଲିରେ ଏକା ସହିତ ବସିକି ବହୁତ କମ୍ ହିଁ ଖାଇଛୁ। ସମସ୍ତଙ୍କର ଟାଇମ୍ ହିଁ ଏତେ କେବେ ମ୍ୟାଚ୍ ହିଁ କରେନି। ବାପା କେତେବେଳେ ଆସିକି ପଳାନ୍ତି, ମା କେତେବେଳେ ଆସିକି ଯାଆନ୍ତି, କାହାର ଟାଇମ୍ ମ୍ୟାଚ୍ କରେନି। ତ ଆମେ କେବେ ଏକା ସହିତ ଖାଇବା ଖାଇ ହିଁ ନାହୁଁ। ବହୁତ ଜିଦିଆ ଥିଲି ମୁଁ ଛୁଆବେଳେ। ଆକ୍ଚୁଆଲି ମୋର ପୁରା ଛୁଆବେଳେ ନା ମୁଁ ଏକୁଟିଆ ମୋ ମାଆଙ୍କ ପାଖରେ ରହୁଥିଲି। ମୋ ବାପା ଗାଁରେ ରହୁଥିଲେ ମୋ ସାନ ଭଉଣୀ ସହିତ, ଆଉ ମୋ ମା ମୋତେ ଏକୁଟିଆ ହିଁ ସମ୍ଭାଳୁଥିଲେ। ଆଉ ମୁଁ ବହୁତ ଜିଦିଆ ଥିଲି। ମାନେ ଏମିତି ହେଇଥିଲା କି ମୁଁ ଛୁଆବେଳେ ଶିଶୁ ମନ୍ଦିରରେ ପଢ଼ୁଥିଲି, ଆଉ ମୋ ଛୁଆବେଳେ ଏତେ ମନେ ନଥିଲା। ଦୁଇଟା ବସ୍ ଆମର ଯାଏ, ଗୋଟେ ଯିବା ପାଇଁ ମାନେ ପିକ୍ କରିବାକୁ ଯାଏ, ଗୋଟେ ଡ୍ରପ୍ କରିବା ପାଇଁ। ତ ମୁଁ ସେଦିନ ସ୍କୁଲ ଛୁଟି ଥିଲା ଆଉ ମୁଁ କନଫ୍ୟୁଜନରେ ଗୋଟେ ଭୁଲ ବସ୍ରେ ଚଢ଼ି ଯାଇଛି। ତାପରେ ସେ ବସ୍ ନେଇକି ମୋତେ, ମାନେ ଆମେ ଯେଉଁ ଏରିଆରେ ରହୁଛୁ, ମାନେ ଯେଉଁଠି ରହୁଛୁ, ମୋ ପ୍ୟାରେଣ୍ଟସ୍ ରୁହନ୍ତି କଳିଙ୍ଗରେ, ସିଏ ମୋତେ ବଲାଣି ନେଇକି ପଳେଇଲା। ତାପରେ ମୁଁ ତାଙ୍କୁ କହିଲି, ଆଉ ତମେ ମୋତେ କୁଆଡ଼େ ନେଇକି ପଳେଇ ଆସିଲ? ତମେ ଜାଣିଛ ମୋ ମା କିଏ? ମୋତେ ଚୁପଚାପ ସେ ନେଇକି ମୋ ଘରେ ଛାଡ଼, ନହେଲେ ତମକୁ ଜେଲରେ ପୁରେଇ ଦେବ। ମୁଁ ସେଇ ଟାଇମ୍ରେ ଏ ଯେଉଁ ବୋଧ ୟା ପ୍ରାରମ୍ଭରେ ପଢ଼ୁଥିଲି। ତାପରେ ସେମାନେ ମୋତେ ଆଣିକି ପୁରା ମୋ ଘରେ ମାନେ ଛାଡ଼ିଲେ, ଆଉ ମୋ ମାଆଙ୍କୁ କହିଲେ, ଆପଣଙ୍କ ଝିଅକୁ ମାନିବାକୁ ପଡ଼ିବ। ପତା ନାହିଁ କାହାକୁ କ'ଣ ପସନ୍ଦ। ମୋତେ ଛୋଟ ଛୋଟ ଜିନିଷରେ ହିଁ ଖୁସି ଲାଗେ। ନର୍ମାଲି ମୋତେ କି ବାସ୍ ଗୋଟେ ଚା ପିଇବା ପାଇଁ ନେଇଯିବ ନା, that is enough for me. ଗୋଟେ ରେଷ୍ଟୁରାଣ୍ଟରେ ଖୁଆଇବାଠୁ ନେବାଠୁ ବେଟର୍। ସାଙ୍ଗମାନଙ୍କ ସହିତ ଯାଏ ମୁଁ ମୋଷ୍ଟ ଅଫ୍ the time ଚା ପିଇବା ପାଇଁ, ଆଉ ନହେଲେ ମୁଁ ନିଜେ ହିଁ ବନେଇକି ପିଇଦିଏ। ସେଇ ଗୋଟେ ହିଁ ଜିନିଷ ମୋତେ ଭଲସେ ବନେଇବା ଆସେ, ଚା। ଛୁଆ ବେଳୁ ବନଉଛି ମୁଁ। ମୁଁ ତ ଭାବୁଛି ମୋ ହଜବେଣ୍ଡକୁ ଶିଖେଇବି ଚା ବନେଇବା, ସିଏ ମୋତେ ବେଡ଼୍ ଟି ଦେବ। ନାଇଁ, ଆକ୍ଚୁଆଲି ମୋ ଘରେ ଏଇଟା ଅଭ୍ୟାସ କରେଇଛନ୍ତି। ମୋ ଘରେ ମୋ ବେଡ଼୍ ପାଖରେ ସକାଳୁ ଆସିକି ଚା ରହିବ, ତାପରେ ସେମାନେ ମୋତେ ଉଠେଇବେ, ରିଙ୍କି ଉଠେ, ଚା ଥଣ୍ଡା ହେଇଗଲା। ସେମାନେ ହିଁ ଅଭ୍ୟାସ କରେଇ ଦେଇଛନ୍ତି, କ'ଣଟା କରିବେ। So this is what I do all day. You can also see. So ଏଇଟା ହିଁ ସ୍ପେଶାଲି ମୋର ମେନ୍ କାମ, ଟ୍ରେଣ୍ଡିଂ ସଙ୍ଗସର ଟ୍ରାକ୍ ରଖିବା, ତାକୁ ତାର ଭଲ ଭଲ ରିମିକ୍ସ ଡାଉନଲୋଡ଼୍ କରିବା, because ସେମିତି ନ ହେଇଯାଉ କି ଆଜି କି କ୍ଲବ୍ ଆସିଯିବ ଆଉ କହିବ କି ଏଇ ସଙ୍ଗ ପ୍ଲେ କର, ଆଉ ମୋ ପାଖରେ ନଥିବ। ତ ସେଥିପାଇଁ କ'ଣ କରାଯିବ, ଦିନ ରାତି ନୂଆ ନୂଆ ସଙ୍ଗସ୍ ହିଁ ଦେଖିବା ପାଇଁ ପଡ଼େ। ସୋ ଜବକି ଭୁବନେଶ୍ୱରରେ କ'ଣ ଓଡ଼ିଶାରେ ବେସିକାଲି ଲୋକ ज़्यादातर ବଲିଉଡ଼ ସଙ୍ଗସ୍ ହିଁ ଶୁଣନ୍ତି ଆଣ୍ଡ ଓଡ଼ିଆ ସଙ୍ଗ ତ କ୍ଲବ୍ରେ ବାଜେନି ୟୁଜୁଆଲି, ବଟ୍ ବହୁତ ଜଣ ରିକ୍ୱେଷ୍ଟ କରନ୍ତି, ଟିକେ ସମ୍ବଲପୁରୀ ଗୀତ ବଜେଇଦେବ। ବଟ୍ କ'ଣ କରାଯିବ, I କାଣ୍ଟ ହେଲ୍ପ ଇଟ୍। ମୂଲ୍ୟବାନ ଜିନିଷ, ମାନେ ସୁନାଠୁ ବି ଅଧିକ ମେହେଙ୍ଗା ଏଇଟା। ଗୋଟେ ଡିଜେ ପାଇଁ ଗୋଟେ ପେନ୍ ଡ୍ରାଇଭ୍ ହିଁ ସବୁ କିଛି, because ଆମର ବହୁତ ବର୍ଷର କଲେକ୍ସନ୍ସ ଗୀତ ଏଥିରେ ଥାଏ ସବୁ। ଆମେ ଏମିତି ନେଇକି ଯାହା ଇଚ୍ଛା ସେଇଟା ଡିରେକ୍ଟଲି ବଜେଇ ପାରିବୁ କନସୋଲରେ। ତ ବହୁତ ସାରା ଡିଜେସ୍ ମାନେ କଣ୍ଟ୍ରୋଲର ବି ୟୁଜ୍ କରନ୍ତି ଯେଉଁଟା ଲ୍ୟାପଟପ୍ ସହିତ କନେକ୍ଟ ଥାଏ। ତ କନସୋଲ୍ ବି ଯେଉଁଟାରେ ମାନେ ଆମେ କ୍ଲବ୍ରେ ଅଛି ନେକ୍ସସ୍ 2000, ତ ସେଟା ବି ଲ୍ୟାପଟପ୍ରେ କନେକ୍ଟ ହେଇପାରିବ, but pen drive is good. ତ ପେନ୍ ଡ୍ରାଇଭ୍ରେ କହିବାକୁ ଗଲେ ଆମର ସବୁ ସଙ୍ଗ କଲେକ୍ସନ୍ ଥାଏ, ଆଉ ମନେ ରଖିବା ପାଇଁ ପଡ଼େ କେଉଁ ସଙ୍ଗ କେଉଁ ଫୋଲ୍ଡରରେ ଅଛି, because ଗୋଟେ ପେନ୍ ଡ୍ରାଇଭ୍ରେ ସପୋଜ୍ ଏଇନା ମୋର 500 ସଙ୍ଗ ରହୁଛି, ଅଚାନକ ଜଣେ ଆସିକି ରିକ୍ୱେଷ୍ଟ କରିଦେଲା ଏଇ ଗୀତଟା ପ୍ଲେ କର, ତ ମନେ ରଖିବା ଦରକାର କି କେଉଁଠି ସେ ସଙ୍ଗଟା ଅଛି କି ମୁଁ ସାଙ୍ଗେ ସାଙ୍ଗେ ପ୍ଲେ କରିପାରିବି।